ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଅଗଣିତ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନା ବେଶର ଦର୍ଶନ ଦେବେ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ସିଂହାରୀ ସେବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୁଁ ଶଙ୍ଖମିତ୍ର ସିଂହାରୀ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ, ପୁଷ୍ପାଳକ ସେବାୟତ।
ଆଜି ମହାପ୍ରଭୁଙ୍କ ସୁନାବେଶ, ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ସୁନାବେଶର ଦର୍ଶନ ଦେବେ। କିଭଳି ନୀତିକାନ୍ତି, ମହାପ୍ରଭୁ ଏଇ ଯେଉଁ ବେଶର ଗୁରୁତ୍ୱ କ'ଣ?
ଆଜି ବିଜୟା ଦଶମୀ। ମହାପ୍ରଭୁ ଏବଂ 33 କୋଟି ଦେବାଦେବୀ ଯେଉଁ ଅସ୍ତ୍ର ମାଆଙ୍କୁ ଦେଇଥିଲେ, ସେ ଅସ୍ତ୍ର ସବୁ ଦେବାଦେବୀଙ୍କର ଅସ୍ତ୍ର ନେଇ ମା ମହିଷାସୁରକୁ ବଧ କରିବା ପରେ ଆଜି ମହାପ୍ରଭୁ ସ୍ୱୟଂ, ସିଏ ହିଁ ସ୍ୱୟଂ ମା, ସିଏ ହିଁ ନିଜେ ବାବା, ସିଏ ହିଁ ନିଜେ ଦୁର୍ଗା, ସିଏ ହିଁ ନିଜେ ପୁରୁଷ, ସିଏ ହିଁ ନିଜେ ସ୍ତ୍ରୀ। ତ ସେଥିପାଇଁ ଆଜି ପ୍ରଭୁଙ୍କର ବିଜୟ ହେଇଛି, ସେଥିପାଇଁ ତାକୁ ବିଜୟା ଦଶମୀ ବୋଲି ନାମକରଣ କରାଯାଇଛି। ତ ସେ ମହାପ୍ରଭୁ ଆଜି ରାଜରାଜେଶ୍ୱର ଭେଷରେ ଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କ ସକାଳେ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅବକାଶ ପରେ ଏହି ଭେଷ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ଭେଷ ଶେଷ ହୋଇଗଲାଣି। ଆଜି ମହାପ୍ରଭୁ ରାଜରାଜେଶ୍ୱର ଭେଷରେ ସଜ୍ଜିତ ହୋଇଛନ୍ତି। ଆଜି ବିଜୟା ଦଶମୀ। ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ଯେଉଁ ଅସ୍ତ୍ର ଦେଇଥିଲେ ମାଆଙ୍କୁ, ସେ ଅସ୍ତ୍ର ଆଜି ମହାପ୍ରଭୁ ଆଜି ଗ୍ରହଣ କରିବେ। ଆଜି ମହାପ୍ରଭୁ ଯେଉଁ ବର୍ତ୍ତମାନ ସୁନାବେଶ ହେଇଛି, ମହାପ୍ରଭୁଙ୍କ ହାତରେ ବର୍ତ୍ତମାନ ଅସ୍ତ୍ର ନାହିଁ। ମହାପ୍ରଭୁ ଖାଇସାରିଲା ପରେ ମା ଅସ୍ତ୍ର ଫେରିବେ। ଶଙ୍ଖ, ଚକ୍ର, ହଳ, ମୁସଳ, ମହାପ୍ରଭୁ ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ର ଫେରିଲା ପରେ ମହାପ୍ରଭୁଙ୍କର ଅସ୍ତ୍ର ଆୟୁଧ ବେଢ଼ା ହେବ। ଆୟୁଧ ବେଢ଼ା ହେଇସାରିଲା ପରେ ମହାପ୍ରଭୁ ଆଜି ଅସ୍ତ୍ର ପରିଧାନ କରିବେ, ମହାପ୍ରଭୁ ଅସ୍ତ୍ର ଧାରଣ କରିବେ ଆଜି। ସେଥିପାଇଁ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଭୂଷି ଦେଇଛନ୍ତି। ମହାପ୍ରଭୁ ଆଜି ବିଜୟା ଦଶମୀ। ଆଜି ମନ୍ଦିରରେ ବହୁତ ନୀତିକାନ୍ତି ରହିଛି। ଆଜି ମାର ପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରୁଛନ୍ତି। ଆଜି ଭକ୍ତର ଦୁଃଖ ସୁଖ ସବୁକିଛି ମହାପ୍ରଭୁ ବୁଝିବେ, ସଂସାରର ମଙ୍ଗଳ କରିବେ। ଦୁର୍ଗତି, ଯେଉଁମାନେ ଦୁର୍ନୀତି ଦୁର୍ଗତିମାନଙ୍କୁ ସବୁ ଆଜି ନିପାତ କରିବେ। ଆଜି ମହାପ୍ରଭୁ ବିଜୟରେ, ଆଜି ବିଜୟର ଦିନ, ଆଜି ବିଜୟା ଦଶମୀ ନାମକରଣ ହେଇଛି।
ଆଲୋଚନା କରିଥିଲେ। ଆଜି ମହାପ୍ରଭୁ ବିଜୟା ଦଶମୀ ବୋଲି ଆଜି ହେଲା ମହାପ୍ରଭୁ ସୁନାବେଶର ଦର୍ଶନ ଦେବେ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଭକ୍ତମାନେ ଆଜି ଯେହେତୁ ମହାପ୍ରଭୁଙ୍କ ଏଇ ଯେଉଁ ବେଶ ଦେଖିବା ପାଇଁ, ସୁନାବେଶ ଦେଖିବା ପାଇଁ କେଉଁଠୁ ନା କେଉଁଠୁ ଆସିଛନ୍ତି ହେରି। ଲମ୍ବା ଲାଇନରେ ଧାଡ଼ି ବ୍ୟବସ୍ଥା, ପ୍ରଶାସନ ତରଫରୁ ଧାଡ଼ି ବ୍ୟବସ୍ଥା ହେଇଛି ଏବଂ ଲମ୍ବା ଲାଇନରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ଆଜି ଏଇ ଯେଉଁ ଦୁର୍ଲଭ ବେଶ, ମହାପ୍ରଭୁ ଯେଉଁ ଦର୍ଶନ ଦେବେ କୋଟି କୋଟି ଓଡ଼ିଆଙ୍କୁ, ମହାପ୍ରଭୁ ଶ୍ରୀମନ୍ଦିରରେ ଦର୍ଶନ ଦେବେ ଏବଂ ହେଲା ସୁନାବେଶରେ ଦର୍ଶନ ଦେବେ। ଏଇ ଦର୍ଶନ ପାଇଁ କେଉଁଠୁ ନା କେଉଁଠୁ ଭକ୍ତମାନେ ଛୁଟି ଆସିଛନ୍ତି ଏଇ ଆଜି ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁକା। ଯେହେତୁ ଆଜି ପୁରୀରେ ଦଶହରା ଏବଂ ହେଲା ମହାପ୍ରଭୁଙ୍କର ସୁନାବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ, କୋଟି କୋଟି ଭକ୍ତମାନଙ୍କୁ, ତେଣୁକରି ଭକ୍ତଙ୍କ ସୁଅ ଛୁଟିଛି। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।